ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ମଦ ବିରୋଧରେ ମହିଳାଙ୍କ ମହାମେଳି। ବେଆଇନ ମଦ ବିକ୍ରି ବନ୍ଦ ପାଇଁ ଏକାଠି ହେଲେ 6 ଗ୍ରାମର ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଭିନ୍ନ ଗ୍ରାମରେ ଏବେ ଅବାଧରେ ବେଆଇନ ଦେଶୀ ଓ ବିଦେଶୀ ମଦ ବିକ୍ରି ଚାଲିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏନେଇ ଅଞ୍ଚଳର ମହିଳାମାନେ ଅତିଷ୍ଠ ହୋଇ ମଦ ବିକ୍ରି ବନ୍ଦ କରିବାକୁ ଆଗକୁ ଆସିଲେଣି। ବ୍ଲକର ଉପାନ୍ତ ଦୁର୍ଜନତଇଲା ପଞ୍ଚାୟତ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ପ୍ରାୟତଃ ସବୁ ଗାଁରେ ଦୀର୍ଘଦିନ ହେଲା ଅବାଧରେ ଦେଶୀ ଓ ବିଦେଶୀ ମଦ ବିକ୍ରି ହେଉଛି। ମଦ ପିଇ ଅନେକ ଅସମୟରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଲୋକେ ମୃତ୍ୟୁବରଣ କରୁଥିବା ବେଳେ ଅନେକ ଏବେ ବି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ମଦ ଯୋଗୁଁ ଅନେକ ପରିବାର ବେସାହାରା ହୋଇପଡ଼ିଛନ୍ତି। ଅନେକ ସମୟରେ ଗଣ୍ଡଗୋଳ ହେବା ସହିତ ପରିବାରରେ ଅଶାନ୍ତି ମଧ୍ୟ ଦେଖାଦେଉଛି। ଏଣୁ ମଦ ବନ୍ଦ କରିବା ପାଇଁ ମହିଳାମାନେ ଏକତ୍ରିତ ହୋଇ ଅଣ୍ଟା ଭିଡ଼ିଛନ୍ତି। ବୀରମହାରାଜପୁର ବ୍ଲକର ଦୁର୍ଜନତଇଲା ପଞ୍ଚାୟତର କୁଞ୍ଚାପାଲି, ବରଘାଟ, ମସିଣାପାଲି, ବ୍ରାହ୍ମଣୀପାଲି, ଠେଙ୍ଗଡେମ୍, ଶାଗଜରୀ ଆଦି ଗାଁରେ ମଦ ବନ୍ଦ କରିବା ପାଇଁ ମହିଳାମାନେ ଉଦ୍ୟମ କରିଛନ୍ତି।
2021ରୁ ଆମେ ଷ୍ଟାର୍ଟିଂ କରୁଛୁ ମଦ ବନ୍ଦ ହବ ବୋଲିକିରି, କିନ୍ତୁ ବାରମ୍ବାର ମଦ ବିକିଲେ ଆଉ ଆମ କଥା, ଗାଁ ବାଲାଙ୍କ କଥା ଯେତେବେଳେ ନାଇଁ ମାନିଲେ, ଆମେ ସମସ୍ତେ ମିଶିକିରି ଏଇଟା ମଦକେ ବନ୍ଦ କରବାର୍ ଲାଗି ଚାହୁଁଛୁ। କିନ୍ତୁ SHG group ମାମାନଙ୍କୁ ନେଇକିରି ଏଇ ଜିନିଷକେ ବନ୍ଦ କରାଯାଉ। ଆମର ଶାଗଜୁରୀ ଡ୍ୟାମ୍, ମସନାପାଲି, ବରଘାଟ, ଠେଙ୍ଗ ଡ୍ୟାମ୍, ଆମ ପଞ୍ଚାୟତର ରଙ୍ଗେ ଏଇ ଜିନିଷକେ ବନ୍ଦ କରବାର୍ ଲାଗି ଆମେ ଚାହୁଁଛୁ।
ମଦଟା ବନ୍ଦ ହେଉ ଆଉ ଏଇଟା ଆମେ ମା ମାନେ ଶାନ୍ତି ସେ ଆମେ ରହିପାରମା ଆଉ ଘର ପରିବାର ଆମେ ଭଲସେ ଚଲମା। ଆଉ ଯଦି ମଦ ବନ୍ଦ ନାଇଁ କଲେ ଆମର ସବୁଦିନ ଏନ୍ତା ଆମର ଗାଁରେ ସବୁଦିନ ଆମର ଚଲୁଥିବା ଗାଲି କର୍ମା, ଶାନ୍ତି କେବେ ଗାଁ ନାଇଁ ହୁଏ। ସେଥିଲାଗି ଏଇଟା ବାଧ୍ୟ ଆମର ବନ୍ଦ ହେଉ ମଦଟା। ଯେହେତୁ ମା ମାଉସୀ ମାନେ ଆମକୁ ଡାକିଛନ୍, 4-5 ଖଣ୍ଡ ଗାଁ ଆମେ ଜୁଟି କନ ଆସିଛୁଁ, ଯେହେତୁ ବନ୍ଦ ହେଉ ମଦଟା, ନିଶ୍ଚୟ ବନ୍ଦ ହେଉ। ଆଉ ବନ୍ଦ ନାଇଁ ହେଲେ ଆମେ ପୁରା କେସ୍ କର୍ମା, ଉପରକେ ଯିମା, ମା ମାଉସୀ ପୁରା ଉପରକେ ଯିମା ଆମେ।
ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟଲାଇଟ୍ ଇଣ୍ଡିଆ।